ନାଟକ କ୍ଷମତା ନାଟକରେ ଘଡ଼ିକେ ଘୋଡ଼ା। ସରକାର ବଞ୍ଚାଇବାକୁ ଜେଡିଏସ୍ କଂଗ୍ରେସର ଉଦ୍ୟମ ଜାରି। ଦୁଇ ଦଳ ମନ୍ତ୍ରୀଙ୍କ ଇସ୍ତଫା ସ୍ଥିତି ଉପରେ ବିଜେପିର ନଜର। କୁମାରସ୍ୱାମୀଙ୍କ ଇସ୍ତଫା ଦାବି କଲେ ୟେଦୁରପ୍ପା। ସଂସଦରେ ପାସ୍ ହେଲା ଆଧାର ସଂଶୋଧନ ବିଲ୍। ଲୋକସଭା ପରେ ଆଜି ରାଜ୍ୟସଭାରେ ବାଚନିକ ଭୋଟରେ ଗୃହୀତ। ବ୍ୟାଙ୍କ ଖାତା, ମୋବାଇଲ ସିମ୍ କାର୍ଡ ପାଇଁ ହେବ ନାହିଁ ବାଧ୍ୟତାମୂଳକ। ଅମରନାଥ ଯାତ୍ରାକୁ ନେଇ ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ରାଜନୀତି। ଦେଲେ ବିବାଦୀୟ ବୟାନ। କହିଲେ ସୁରକ୍ଷା ନାଁରେ ଲୋକେ ହେଉଛନ୍ତି ହଇରାଣ। ବିଜେପିର କଡ଼ା ଆପତ୍ତି। ଉତ୍ତରପ୍ରଦେଶର ଯମୁନା ଏକ୍ସପ୍ରେସ୍ ୱେରେ ବଡ଼ ଧରଣର ଦୁର୍ଘଟଣା। 50 ଫୁଟ ତଳକୁ ନାଳରେ ପଡ଼ିଲା ଯାତ୍ରୀବାହୀ ବସ୍। 30 ମୃତ, 18ରୁ ଅଧିକ ଆହତ। ଆଗ୍ରା ରେଞ୍ଜ ଆଇଜି ଓ କମିଶନର କରିବେ ଦୁର୍ଘଟଣାର ଯାଞ୍ଚ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଗୁଜରାଟୀ ଲୋକ ଗାୟିକା ଗୀତା ରବାରୀ। ପିଏମ୍ଙ୍କ ଉଦ୍ଦେଶ୍ୟରେ ଗୀତ ଉତ୍ସର୍ଗ। ମନେ ପକାଇଲେ ସ୍କୁଲ ଛାତ୍ରୀ ଥିବାବେଳେ ମୋଦିଙ୍କ ପ୍ରେରଣା। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ମାସକୁ ମିଳିବ 10,000 ଟଙ୍କା। ରାଜ୍ୟର 39 ଜଣ ପଦ୍ମଶ୍ରୀ ବିଜେତାଙ୍କୁ ମିଳିବ ଏହି ସହାୟତା। ମାଞ୍ଚେଷ୍ଟରରେ କାଲି ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ। କିୱି ଟିମ୍କୁ ଚକମା ଦେବାକୁ ପ୍ରସ୍ତୁତ ବିରାଟ ବ୍ରିଗେଡ୍। ଭାରତର ପଲ୍ଲା ଭାରି, କିନ୍ତୁ କିୱି ଟିମ୍ର ରେକର୍ଡ ଭଲ। ବର୍ଷା ସାଜିପାରେ ବାଧକ।